୨୪ପାଇଁ ୨୨ରୁ ରଣନୀତି, ତିନି ଦଳ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ୨୮ ତାରିଖରେ ବିଜେଡି ମନ୍ତ୍ରୀ ବିଧାୟକଙ୍କୁ ଟିପ୍ସ ଦେବେ ନବୀନ। ସାମ୍ନାକୁ ଆସିବ ଫ୍ଲାଗସିପ୍ ଯୋଜନାର କାର୍ଯ୍ୟକାରିତା ଏବଂ ପ୍ରତିଶ୍ରୁତି ପାଳନର ଚିଠା। ସେପଟେ ବିଜେପି କହିଛି 120 ମିଶନ ପାଇଁ କାମ ଚାଲିଛି, ଆଉ କଂଗ୍ରେସର କହିବା ହେଲା ଏଥର 9ରୁ 90 ଟାର୍ଗେଟ। ହେଲେ ସମୀକ୍ଷକଙ୍କ ମତରେ ନବୀନଙ୍କୁ ଚ୍ୟାଲେଞ୍ଜ ଦେବାକୁ ଅନ୍ୟ ଦଳରେ ଚେହେରା ସଙ୍କଟ। ୨୪ପାଇଁ ଏବେଠୁ ପାଗ ଭିଡ଼ା, ସଂଗଠନ ସଜାଡ଼ିବାକୁ ସବୁ ଦଳ ତତ୍ପର। ତୃଣମୂଳରେ ପହଞ୍ଚିବାକୁ ଆରମ୍ଭ ହୋଇଛି କସରତ। ବିଜେଡିର ସାଂଗଠନିକ ପୁନର୍ବିନ୍ୟାସ ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ହେବ ମାନସ ମନ୍ଥନ। ସେଥିପାଇଁ ଅଗଷ୍ଟ ୨୮ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଯୋଡ଼ି ହୋଇ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ସହ ଫ୍ଲାଗସିପ୍ ଯୋଜନାର ସଫଳ କାର୍ଯ୍ୟକାରୀ ନେଇ ଟିପ୍ସ ଦେବେ। 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିବେ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଦିନ 11ଟାରୁ ଆରମ୍ଭ ହୋଇ ପ୍ରାୟ 3 ଘଣ୍ଟା ଚାଲିବ କାର୍ଯ୍ୟକ୍ରମ। ବୈଠକରେ ବିଏସ୍କେୱାଇ, ମମତା ଯୋଜନା, ଆବାସ ଯୋଜନା, ସାମାଜିକ ସୁରକ୍ଷା ସମ୍ପର୍କିତ ଯୋଜନା କିଭଳି ସଫଳତାର ସହିତ କାର୍ଯ୍ୟ କରୁଛି ସେ ନେଇ ହେବ ଆଲୋଚନା। ବିଧାୟକମାନେ ନିଜ ନିଜ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିବେ। ସେହିପରି ମନ୍ତ୍ରୀମାନେ ବିଭାଗୀୟ କାମରେ ହେଉଥିବା ଅସୁବିଧା ଏବଂ ପ୍ରଶାସନିକ ସହଯୋଗ ସମ୍ପର୍କରେ କହିବେ। ୨୦୨୪ ନିର୍ବାଚନ ବର୍ଷ, ତେଣୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, କେତେ ବାକି ରହିଛି ଏବଂ ବାକି ଥିବା ପ୍ରତିଶ୍ରୁତି ଶୀଘ୍ର ପାଳନ ନେଇ ହେବ ଆଲୋଚନା।
୨୮ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଆମ ବିଧାୟକମାନଙ୍କୁ ଡାକିଛନ୍ତି, ମନ୍ତ୍ରୀମାନଙ୍କୁ ଡାକିଛନ୍ତି। ଏଜେଣ୍ଡା କ'ଣ ଅଛି ସେ ବିଷୟରେ ମୁଁ କହିପାରିବିନି। ଆମେ ଯେଉଁ ଯୋଜନା କରନ୍ତି ସରକାର, ତାକୁ ତଳ ସ୍ତରରେ ଲୋକଙ୍କ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଲୋକମାନେ ସର୍ବାଧିକ କେମିତି ସେଥିରେ ଉପକୃତ ହେବେ, ସେଥିପାଇଁ ପ୍ରଶାସନ ସବୁବେଳେ ନିଘା ରଖିଥାଏ।
ସେପଟେ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି କ୍ୟାଡର ଭିତ୍ତିକ ଦଳ ହୋଇଥିବାରୁ 365 ଦିନ କାମ ଚାଲିଥାଏ। ୨୦୧୯ ନିର୍ବାଚନରେ ବିଜେପି ଭଲ କରିନଥିବା ସଂସଦୀୟ କ୍ଷେତ୍ରରେ 100ଟି ବୁଥକୁ ଚିହ୍ନଟ କରାଯାଇ ପ୍ରଭାରୀ ନିଯୁକ୍ତି ଦିଆଯାଇଛି। ତା ସହିତ ୨୦୨୪ ନିର୍ବାଚନରେ ଦଳ କେମିତି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୨୦୨୪ରେ 120 ମିଶନ ନେଇ କାମ ହେଉଥିବା କହିଛନ୍ତି ପ୍ରଦୀପ। ଆଉ ପିସିସି ସଭାପତି କହିଛନ୍ତି, ସେପ୍ଟେମ୍ବର ସୁଦ୍ଧା ଗଠନ ହେବ ନୂଆ କମିଟି। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦିଆଯିବ। ଅଗଷ୍ଟ ୨୮ରେ ସିଡବ୍ଲ୍ୟୁସି ବୈଠକ ଅଛି, ଏଥିରେ କମିଟିକୁ ମୋହର ଲାଗିବ। ୨୦୨୪ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛୁ ଏବଂ 9ରୁ 90 ଟାର୍ଗେଟ ରହିଛି।
ଗତ ୨୦୧୯ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ହିସାବରେ 100ଟି ବୁଥକୁ ଚିହ୍ନଟ କରିଛି, ଯେଉଁ ବୁଥରେ ଅତି କମ୍ ଭୋଟ ଭାରତୀୟ ଜନତା ପାର୍ଟି ପାଇଛି। ସେ ବୁଥରେ ପ୍ରଭାରୀ ନିଯୁକ୍ତି ହୋଇସାରିଛି ଏବଂ ସେ ବୁଥରେ ଭାରତୀୟ ଜନତା ପାର୍ଟି ୨୦୨୪ ନିର୍ବାଚନରେ କିଭଳି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି।
କଂଗ୍ରେସ is Congress. Congress ଲୋକମାନଙ୍କ ପାଖରେ ଅଛି। କଂଗ୍ରେସ ଦୁର୍ଦ୍ଦଣ୍ଡ ବି ଥିଲା, ଆଜି ବି ଅଛି। 22 ବର୍ଷ ନଥିଲେ ବି କଂଗ୍ରେସ ଲୋକମାନଙ୍କ ପାଖରେ ଅଛି। ଆମକୁ 22 ବର୍ଷ ବନ୍ଦ କଲେ ବି ଆମେ କଂଗ୍ରେସ ଲୋକ ତାଙ୍କ ବାଟ ଦୁଆରେ ଠିଆ ହେଇଛନ୍ତି, ଆମ କଂଗ୍ରେସ କର୍ମୀମାନେ ପ୍ରତ୍ୟେକ ଘରେ। ସେଥିପାଇଁ ଅସୁବିଧା ଆମକୁ କିଛି ନା। We are confident they will give a good fight and we are going to nine from 9 to 90. 90 mission is definitely it will be success.
ସମୀକ୍ଷକ ରବି ଦାସଙ୍କ ମତରେ ନବୀନଙ୍କର ଲୋକପ୍ରିୟତା ରହିଛି, ହେଲେ ଅମଲାତନ୍ତ୍ର ଶାସନ ଯୋଗୁଁ ନେତାଙ୍କ ଭିତରେ ନିଷ୍କ୍ରିୟତା ଭାବ, ଆଉ ସେହି ଭାବନାକୁ ଦୂର କରିବା ପାଇଁ ବିଜେଡି ବୈଠକ ଡାକିଛି। ସେପଟେ ବିଜେପି ରାଜ୍ୟରେ କୌଣସି ନେତୃତ୍ୱ ସୃଷ୍ଟି କରିପାରିନାହିଁ, ବରଂ ଏହା କେନ୍ଦ୍ର ଉପରେ ନିର୍ଭର କରୁଛି। ରାଜ୍ୟରେ ଆଞ୍ଚଳିକ ଦଳ ଶାସନରେ ଥିବାବେଳେ ଆଞ୍ଚଳିକ ଫେସ୍ ଦେବା ଦରକାର। ସେହିପରି ରାଜ୍ୟ କଂଗ୍ରେସରେ ବି ତାଳମେଳର ଅଭାବ। ଜାତୀୟ ସ୍ତରରେ ଦଳ ସଙ୍କଟରେ, ହେଲେ ଭାରତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସକୁ ନୂଆ ଜୀବନ ଦେଇପାରେ।
ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱ ଅଛି, କିନ୍ତୁ ଦଳ ଭିତରେ ସଂଗଠନ ସ୍ତରରେ ଏଠି ଅମଲାତାନ୍ତ୍ରିକ ଶାସନ ଯୋଗୁଁ ଦଳର ନେତା ବିଧାୟକମାନଙ୍କ ଭିତରେ କିଛି ନିଷ୍କ୍ରିୟ ଭାବ ମଧ୍ୟ ଦେଖାଯାଇଛି। ଆଉ ବିଜେପିରେ ହେଉଛି ତାଙ୍କ ପାଇଁ ସେଇ ମୋଦିଙ୍କର ଆଧାର ଅଛି, କିନ୍ତୁ ଓଡ଼ିଶାରେ କିଛି ନାହିଁ। କଂଗ୍ରେସ ପାଇଁ ଏଠି ଦଳ ଉଦ୍ଧାର ପାଇବା, ତାଙ୍କ ଯେଉଁ ଭାରତ ଯୋଡ଼ୋ ଅଭିଯାନ ଆରମ୍ଭ କରୁଛନ୍ତି ତାପରେ ଅନେକ ପରିମାଣ ନିର୍ଭର କରିବ।
୨୦୨୪ ନିର୍ବାଚନ କିଛି ରାଜ୍ୟରେ ଅବଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ରାଜନୀତି ଏକରକମ ସ୍ଥିର ରହିଛି। ହେଲେ ଆଗକୁ କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି ମଇଦାନକୁ ଓହ୍ଲାଇବାକୁ ଆଉ ବେଶୀ ସମୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।